ମା।
ବୁନି ମଦର କଇଁ ଆର କାଦ ଚିଟକା ଚିଟକି ଦେମି ମହଦା କାରମି।
ମୁଆ ଗୋ।
ଆଜି ବିପିନ୍ ଜାଲ ହାରଲା।
ବାସ୍।
ବାବୁରେ, ତୁଇ ଜାନିଥା।
হয়।
হ্যাঁ।
হয়।
ଆରେ ସ୍ୱଭାବ ତୁ ନାରୀ ତୋ ଲଜ୍ଜା ନାହିଁ, আর ଜ୍ଞାନ କାଣ୍ଡ କଥା ଜାଣିବୁ କାହିଁ? ବାବୁରେ, ଗୋଟେ କଥା।
ହଁ।
ସ୍ୱଭାବେ ତୁ ନାରୀ ତୋ ଲଜ୍ଜା ନାହିଁ, আর ଜ୍ଞାନ କାଣ୍ଡ କଥା ଜାଣିବୁ କାହିଁ? ପର ପୁରୁଷକୁ କର ଆସରା, ବଜାରକୁ ନେଇ ବିକ ପସରା, ଯେ କଥା କୁହ ଭାରି ବଡ।
ଜାନ।
ଆରେ ବୁର ଲଟି କରିଦେମି କୁରକୁଟି।
କୁରକୁଟି।
ପଦ ଶୁନା।
হয়।
ବାବୁରେ, ସ୍ୱଭାବେ ତୁ ନାରୀ ତୋ ଲଜ୍ଜା ନାହିଁ, আর ଜ୍ଞାନ କାଣ୍ଡ କଥା ଜାଣିବୁ କାହିଁ? ବାବୁରେ, ପର ପୁରୁଷକୁ କର ଆସରା, ବଜାରକୁ ନେଇ ବିକ ପସରା, ଯେ କଥା କୁହ ଭାରି ବଡ।
ବଡ।
আর ଗାଳି କଳି କଥା ତୁମର ମୁଖେ ପୁରି ଅଛି।
ବେ।
ବାବୁରେ, ଆମେ ଗାଳି ଗୁଳା ଲାଗଲା ନା?
ନାଇଁ ଲାଗବାର କେବো।
ଆଘନୁ ଲାଗୁଛୁ।
ବେ।
ବୁଝୁଛୁ?
ହଁ।
ଆରେ ଗାଳି କଳି କଥା ତୁମର ମୁଖେ ପୁରି ଅଛି। ସଜନୀ ଗୋ, ତୁମର ସ୍ୱଭାବ ନ କେବେ ଛାଡ। ସଜନୀ ରେ, ଗୁମାନୀ ରେ, ସଜନୀ ରେ, ତୁମର ସ୍ୱଭାବ ନ କେବେ ଛାଡ। ବାବେ, ତାହେଲେ ଗୋପପୁର ବୋଲିକିରି କାଁ କରି ନା ହେଲା?
ହେଲା।
ଗୋପପୁରରେ ତ ତମର ରହିଲ।
ବେ।
ଗୋପପୁରରେ ତମର ଜନ୍ମ ହେଲା।
হয়।
ଗୋପପୁର ବୋଲି ନା କାଁ କରି ହେଲା?
ହେଲା।
ଏଇଟା ଗୋଟେ ପ୍ରଶ୍ନ।
ବେ।
ହଁ।
হয়, ନୁହେଁ ବୋ।
ହଁ।
ନୁହେଁ।
ବାବରେ, ହେଲେ ବି ବୁଝେଇ ଦେମା।
ଓ। ବେ।
ଆଗ କୃଷ୍ଣ ବୋଲନ୍ତି ଶୁଣ ମନ ଦେଇ ମାଇ ଗୋ, ଗୋପପୁର ବାର୍ତ୍ତା ଗୋ ଦେବୀ ବୁଝାଇ। ଆଗୋ ଗୋପପୁର ବାର୍ତ୍ତା ଗୋ ଦେବୀ ବୁଝାଇ। ବାବରେ, ଯେ ରୁଦ୍ରଧର ବୋଲି ଜାଣ, ଆଗୋ ବ୍ରହ୍ମା ଏକ ଥିଲା ଗୋ ତପ ଆଚରିଲା। ମାଇ ଗୋ, ବ୍ରହ୍ମା ଏକ ଥିଲା ଗୋ ତପ ଆଚରିଲା। ସଜନୀ ଗୋ, ନିଦା ବିଷ୍ଣୁ ପଦ କୁ ଧ୍ୟାଇଣ। ସଜନୀ ରେ, ଗୁମାନୀ ଗୋ, ସୁନା ମୋହିନୀ, ନିରାପଦ ନିଦା ପଦ କୁ ଧ୍ୟାଇଣ ଗୋ, ନିଦା ବିଷ୍ଣୁ ପଦ କୁ ଧ୍ୟାଇଣ। ବାବରେ, ଗୋପପୁର ବୋଲି ନା କାଁ କରି ହେଲା?
ବେ।
ଆଜି ବୁଝେଇ ମାମାଇ ଘରକୁ ଯେ ରୁଦ୍ରଧର ବୋଲି ଜାଣ, ବ୍ରହ୍ମା ଏକ ଥିଲା ତପ ଆଚରିଲା।
হয় হয়। ବେ।
ଗୋଟେ ବ୍ରହ୍ମାଟେ ଥିଲା, ସେ ହଉଛି ରୁଦ୍ରଧର ବ୍ରହ୍ମା।
ଆଚ୍ଛା। ଆଚ୍ଛା।
ସେ ତପସ୍ୟା କଲା ଯେ ମୁଇଁ ନିଦା ବିଷ୍ଣୁ ହେମି, ମୁଇଁ ନିଜେ ସାକ୍ଷାତ ବିଷ୍ଣୁ ହେମି ବୋଲି ଚିନ୍ତା କଲା ସେ ରୁଦ୍ରଧର ବ୍ରହ୍ମା।
হয়। হয়। ବେ। হয়।
ଆର ତପ ଆଚରଲା।
ଆଚ୍ଛା।
ତପ ଯେତେବେଳେ ଆଚରଣ କଲା, ଆଗ ଗୋପପୁର ବାର୍ତ୍ତା ଗୋ ଦେବୀ ବୁଝାଇ। ଗୋପପୁର ବୋଲି ଗୋ ନାମକରଣ କେମନ୍ତେ ହେଲା ମନ ଦେଇ ଶୁଣ ଯେ ରୁଦ୍ରଧର ବୋଲି ଜାଣ। ଆଗ ବ୍ରହ୍ମା ଏକ ଥିଲା ଗୋ ତପ ଆଚରିଲା। ସଜନୀ ଗୋ, ସଜନୀ ରେ, ଶ୍ରୀ ବିଷ୍ଣୁ ହେବି ବୋଲି ଗୋ, ଶ୍ରୀ ବିଷ୍ଣୁ ହେବି ବୋଲି। ବାବେ ରୁଦ୍ରଧର ବ୍ରହ୍ମା ଗୋ ତପ କରିଲେ। ଆଗୋ ନିଦା ବିଷ୍ଣୁ ତାହା ବାବରେ ନିଦା ବିଷ୍ଣୁ ଥାଇ ଗୋ ସବୁ ଜାଣିଲେ। ଆଗୋ ନିଦା ବିଷ୍ଣୁ ତହୁ ଗୋ ସବୁ ଜାଣିଲେ। ବାବରେ ସେ ଚକ୍ରକୁ ଆଜ୍ଞା ବିହିଲେ। ଆଗ ତହୁ ଚକ୍ର ବେଗେ ଗୋ ବାହାର ହୋଇଲା। ସଜନୀ ରେ, ସଜନୀ ରେ, ସଜନୀ ଗୋ, ତହୁ ରୁଦ୍ରଧର ତା ଜାଣିଲେ। ସଜନୀ ରେ, সোনা ମୋହି ଗୋ, ତହୁ ରୁଦ୍ରଧର ତା ଜାଣିଲେ। ଆଗ ରୁଦ୍ରଧର ବ୍ରହ୍ମା ଗୋ ତପ କରିଲେ, ନିଦା ବିଷ୍ଣୁ ତହୁ ସବୁ ଜାଣିଲେ। ବାବରେ, ଆରେ ବୋଲନ୍ତେ ରେ ରୁଦ୍ର ଅର୍ଜିଲୁ ପାପ। ଭଗବାନ କା ବୋଇଲେ, ଆରେ ବୋଲନ୍ତେ ରେ ରୁଦ୍ର ଅର୍ଜିଲୁ ପାପ, আর ମୋ ପଦ ନେବାକୁ ଗଲା ଉଚିତ। ଆରେ ଏହି କ୍ଷଣି ତୋତେ କରିବି ହତ ଯେ ଚକ୍ରକୁ ଆଜ୍ଞା ବିହିଲେ। ଆର ତହୁ ଚକ୍ର ବେଗିକୁ ବାହାର ହୋଇଲା। ସଜନୀ ରେ, ରୁଦ୍ରଧର ତା ଜାଣିଲେ। ସଜନୀ ଗୋ, সোনা ମୁହି ଧନ ରୁଦ୍ରଧର ତା ଜାଣିଲେ।
ଯା ଚକ୍ର ଯା, ରୁଦ୍ରଧରକେ ମାରିଦେବୁ ଯେତେବେଳେ କହିଲେ, ସେଇ ସମୟରେ ରୁଦ୍ରଧରକେ ମାରିଦେବା ଲାଗି ଚକ୍ର ଯେଲା ପଲି ଆସୁଛି।
ଆଚ୍ଛା।
ରୁଦ୍ରଧର ତା ଜାଣିଲେ। ଯେତେବେଳେ ରୁଦ୍ରଧର ଜାଣିଗଲେ ବାବରେ, ତାପରେ କାଣା କଲା? ବାବରେ, ତହୁ ଚକ୍ର ବେଗେ ବାହାର ହେଲା। ରୁଦ୍ରଧର ବ୍ରହ୍ମା ସବୁ ଜାଣିଲା। ବାବରେ, ଭୟରେ ଭୟରେ ସେ ବ୍ରହ୍ମା, ଭୟରେ ସେ ବ୍ରହ୍ମା ତହୁ ଧାଇଲା। আর ଗୋମାତା ପାଖରେ ଯାଇ ମିଳିଲା। ଆଗୋ ଗୋମାତା ତାର ରଖିଲେ ଜୀବନ, ଆଗୋ ଗୋମାତା ତାର ରଖିଲେ ଜୀବନ। ଆସି ମିଳିଲେ ଯମୁନା ତୀରେ ନ ଯେ ତହିଁ ତାକୁ ଗୁପ୍ତ କଲେ। ଆଗୋ ତେଣୁ କରି ସେହି ମଧୁ କଟକକୁ ବାବରେ, ଆଗୋ ତେଣୁ କରି ସେହି ମଧୁ କଟକକୁ ସଜନୀ ଗୋ ଧନ ଗୋପପୁର ନାମ ଦେଲେ। ସଜନୀ ଗୋ ସୁନା ମୁହିରେ ଧନ ଗୋପପୁର ନାମ ଦେଲେ। ବାବରେ, ସେ ରୁଦ୍ରଧର ବ୍ରହ୍ମା ଯେତେବେଳେ ଚକ୍ର ଯେତେ ଗୋଡ଼ାଲା, ସେ ରୁଦ୍ରଧର ବ୍ରହ୍ମା ସବୁ ଜାଗାରେ ଯାଇକରି ଲୁକି ଲୁକି ଲୁକିକି ରହିଲା। କୌଣସି ଜାଗାରେ ଜୀବନ ନାହିଁ ବାବରେ, ତାର କ୍ଷୟ ନାଇଁ ହେଲା। ଆସିକିରି ଗୋମାତାକେ ଯେତେବେଳେ ଶରଣ ମାଗିଲେ, ଆଗୋ ଗୋମାତା, ମତେ ଚକ୍ର ମତେ ମାରିଦେବା, ଚକ୍ର ସିଧି ଦେଇକି ମାରିଦେବା, ମତେ ରକ୍ଷା କର, ମୋର ପ୍ରାଣ ରକ୍ଷା କର ଯେତେବେଳେ କହିଲେ, ସେଇ ସମୟରେ ଗୋମାତା ତାର ରଖିଲେ ଜୀବନ। ଆସି ମିଳିଲେ ଯମୁନା ତୀରେନ। ସେ ଯମୁନା ତୀରରେ ଆସିକି ତାହାକେ ଗୋପ୍ୟ କରିଦେଲେ, ଗୁପତ କରିଦେଲେ, ଗୋପ୍ୟ କରି ରଖିଲେ। ଆସି ମିଳିଲେ ଯମୁନା ତୀରେନ, ସେ ତହିଁ ତାହାକୁ ଗୋପ୍ୟ କଲେ। ସେ ଗୋପ୍ୟ କରିବାରୁ ବାବୁରେ, ତେଣୁ କରି ସେହି ମଧୁକଟକକୁ ଗୋ ସଜନୀ ଗୋପପୁର ନାମ ଦେଲେ।
ଆଚ୍ଛା।
ବୁଝିପାରିଲ? ଆଗ 300 ଗୁଣ ଅଟେ ଗୋ ତା ଆୟତନ, ଅଷ୍ଟ ଯୋଜନ ଗୋପପୁର ପ୍ରମାଣ। ଆଗ ସପ୍ତ ଦ୍ୱୀପେ ସେହୁ ଭୂମିକୁ ବାରି, ଆଗ କୋଟି ମୁଖେ ବ୍ରହ୍ମା ମନ୍ତ୍ର ଉଚ୍ଚାରି। ମାଇ ଗୋ, ଅଙ୍ଗୁଳିକ ମଧ୍ୟେ ଜାଣ ସେ ଗୋପପୁର କାହିଁକି ପୁଣ୍ୟ ସ୍ଥାନ। ବାବରେ, ଅଙ୍ଗୁଳିକ ମଧ୍ୟେ ସ୍ଥାନ ଜାଣ। ଆର ଅଷ୍ଟ ଅଶ୍ୱମେଧ ଗୋ କହୁଛନ୍ତି ଘରେ ସଜନୀ ଗୋ, ତେଣୁ ଗୋପପୁର ପୁଣ୍ୟ ସ୍ଥାନ। ସଜନୀ ଗୋ ସୁନା ମୁହିରେ, ତେଣୁ ଗୋପପୁର ପୁଣ୍ୟ ସ୍ଥାନ। ବାବରେ, ଅଙ୍ଗୁଳକ ମଧ୍ୟେ ଜାଣ, 300 ଗୁଣ ଅଟେ ତା ଆୟତନ, ଅଷ୍ଟ ଯୋଜନ ଗୋପପୁର। ସେ ଗୋପପୁର ନଗରଟା ଅଷ୍ଟ ଯୋଜନ, 300 ଯୋଜନ ତାର ଆୟତନ। ବାବୁରେ, ଅଙ୍ଗୁଳକ ମଧ୍ୟେ ଜାଣ, ଗୁଟେ ଅଙ୍ଗୁଳକେ ଅଷ୍ଟ ଅଶ୍ୱମେଧ କରିଛନ୍। ଅଷ୍ଟ ଅଶ୍ୱମେଧ ଗୁଟେ ଅଙ୍ଗୁଳକେ କରିଛନ୍। କେତେଟା ଅଶ୍ୱମେଧ କରିଥିବେ ଯେ? ତେଣୁ କରି ଗୋପପୁର ପୁଣ୍ୟ ସ୍ଥାନ। ତେଣୁ କରି ସିନା ଆଗ ଗୋମାତାର ମଳମୂତ୍ର ପଡ଼ିଲ, আর ତେଣୁ ଗୋପପୁର ଗୋ ଅଟଇ ପୁଣ୍ୟ। ବାବରେ, ତେଣୁ କରି ସେଇ ଗୋପରେ ଜାଣ, ଆଗ ରାଧା କୃଷ୍ଣ ତହିଁ ହେଲେ ଅବତୀର୍ଣ୍ଣ ଯେ ହରିବଂଶର ଚରିତ୍ର ଆଗ ଦ୍ୱିତୀୟ ଖଣ୍ଡରେ ପ୍ରମାଣ ରହିଛି। ଆଗ ଦ୍ୱିତୀୟ ଖଣ୍ଡରେ ଗୋ ପ୍ରମାଣ ରହିଛି। ପଦ ଯୋଡ଼େ ବଜରଙ୍ଗୀ ସୁତ ଗୋ ସଜନୀ, କହେ ବଜରଙ୍ଗୀ ସୁତ ଗୋ ସଜନୀ, ବିପିନ କରେ ଗୋ ବିତରାଣ ମାଇ ଗୋ, ବିପିନ କରେ ଗୋ ବିତ। ହେଲା କେ ପଚରାସ?
ହେଲା କି ନାଇଁ?
ଜାଣି ପଚାରେ ଧମର ନାଇଁ, ଜାଣି ପଚାରେ ଅଧମ ବୋଲା।
ହଁ।
ହେଲା ବୋଲେ ତ କେତେବେଳେ ଆମେ ଜାଣିଲୁ।
ହେନ୍ତା କେଁ? ହେନ୍ତା ଖୁଲ।
ଖୁଲ।
କାଁ ଖୋଲବେ?
ବାବୁ।
କବା।
ବାବୁ, ହଁ।
ଖୁଲ।
ଉଦୟନ୍ତି ଭାନୁ ପଶ୍ଚିମ ଦିଗ ବିଭାଗେ ପୁଟିତେ ପଦ୍ମ ପର୍ବତନାଂଶ କାଗଦି। ପୂର୍ବ ଦିଗ ଭାନୁ ଯେବେ ପଶ୍ଚିମ ଆଇବ, ପର୍ବତ ଶିଖର ଯଦି କମଳ ଫୁଟିବ, ତାପରେ ତାରଟା
ବେ।
ତାପରେ ଟାଟା ଫୁଟାବ। ମାନେ ତାର ଅର୍ଥ ହେଲା ପଶ୍ଚିମ ଦିଗରେ କେବେ ସୂର୍ଯ୍ୟ ନା ଉଇଁଲ। ହେ କଥା ନାଇଁ କହବ ଏଇ ଦଣ୍ଡରତ୍ନ ବିପିନ୍ ଜାଲକେ। ବୁଝିପାରୁଛ?
ସେଟା ପଶ୍ଚିମ ଦିଗରେ।
ହଁ ବାବରେ, ଯଦି ଭାନ ପଶ୍ଚିମ ଦିଗ ଭାବେ ଭାଗେ, ଯଦି ପଶ୍ଚିମ ଦିଗରେ ଯେତେବେଳେ ସୂର୍ଯ୍ୟ ଉଇଁବା, ମାଇଗ, ଦିନେ ପଶ୍ଚିମ ଦିଗରେ ସୂର୍ଯ୍ୟ ଉଇଁଥିଲା।
ବେ।
ଆର୍ କିଏ ଉଇଁଥିଲା ବୋଲେ ଇ ଭଗବାନ ଉଇଁଥିଲେ। କେନ୍ତା ଜାଣିଛ ତ?
ମହାବରାହ ମୂରତି ଧନରେ ଧରି ଭଗବାନ, ମହାବରାହ ମୂରତି ଧରି ଭଗବାନ, ଧରାକୁ ଉଦ୍ଧାର କଲେ ଯେଉଁ କାଳେ ଜାନ। ବାବରେ, ଭଗବାନଙ୍କର ତୃତୀୟ ଅବତାର କାଣା ଜାଣିଛ ବାବରେ? ପ୍ରଥମ ହେଲା ମୀନ, ଦ୍ୱିତୀୟ ହେଲା କୂର୍ମ, ଆଗ ବରାହ ମୂରତି ଗୋ ହେଲୁ ତୃତୀୟ।
ମୀନ।
আর ଲୀଳାବତୀ ବୋଲି ଗୋ ଆମ୍ଭର ମାଏ। ଆଗ ପିତା ହରିନନ୍ଦ ଗୋ ରଖମଣର, আর ସେ ଡାଳିମ୍ବ ଋଷିଟି ଗୁରୁ ମୋହର ଯେ ଶୁଣ ଆଗୋ ନାରୀମଣି। ଆଗ କ୍ଷେତ୍ରାଧିପ ନାମ ଗୋ ଟେରା ପରିମାଣ, ମୁଇଁ ତ ଦନ୍ତ ମୂଳେ ଧରି ଧରଣୀ ରେ ସଜନୀ, ଦନ୍ତ ମୂଳେ ଧରି ଧରଣୀ, ଦନ୍ତ ମୂଳେ ଧରି ଧରଣୀ ଗୋ ସଜନୀ, ଦନ୍ତ ମୂଳେ ଧରି ଧରଣୀ। ତ ଯେତେବେଳେ ଧରାକେ ଉଦ୍ଧାର କଲେ ଭଗବାନ, ଇ ଧରଣୀ ଯେତେବେଳେ ଇ ପୃଥିବୀ ଯେତେବେଳେ ରସାତଳ ହେଉଥିଲା, ଭଗବାନ ବରାହ ମୂର୍ତ୍ତିରେ ଯେତେବେଳେ ସେଇ ପୃଥିବୀକେ ଦନ୍ତ ମୂଳରେ ଯେତେବେଳେ ଧରିକିରି ଆଣୁଥିଲେ, ଏ ସମୟରେ କାଣା ହେଲା? ଆଗ ଏ ସମୟେ ପଶ୍ଚିମରେ, ଆଗ ଏ ସମୟେ ପଶ୍ଚିମରେ ସୂର୍ଯ୍ୟ ଉଇଁଥିଲା ଧନ, ଏ ସମୟେ ପଶ୍ଚିମରେ ସୂର୍ଯ୍ୟ ଧନ ସୂର୍ଯ୍ୟ ଉଇଁଥିଲା। ଆଗ ମତ୍ସ୍ୟ ପୁରାଣରେ ବିପ୍ର କାମପାଳ ଯା ଲେଖିଲା। ମତ୍ସ୍ୟ ପୁରାଣର କାମପାଳ କୃତ୍ୟ ସେଇ ଜାଗାରେ ଅଛି ଆମର ଧନ। ଧରାକୁ ଉଦ୍ଧାର କଲେ ଯେଉଁ କାଳେ ଜାଣ, ସେହି କାଳରେ ପଶ୍ଚିମ ଦିଗର ସୂର୍ଯ୍ୟ ଉଠିଲା ମୋର ସୁନା। ବୁଝିପାରୁଛ? ଏ କଥା ମତେ ନେ କହ ମୋର ସୁନା। আর ଯଦି ଆଜି ବି ଦେଖିବ ଯ ହରିଶଙ୍କର ତମେ ନରସିଂହନାଥରେ ଆଜି ବି ପର୍ବତ ଶିଖରରେ ପଦ୍ମ ଫୁଟିଯିବ।
ଫୁଟୁଛେ।
ଆଖା ଜାଗାରେ ଅସମ୍ଭବ କଥା ବୋଲି ଭାବୁଛ?
ହଁ।
ଗୋଟେ ହାତେ ନାଇଁ ବାଜେ ତାଲିରେ ସରମଲି।
ଆର୍ କେବେ ହେବା ଦୋକାନ ପତ୍ର ଖୋଲି ଆମର ଅଠା ନିଆ ଲଗାବ ରେ।
ବାବରେ, ତାହେଲେ ଆମେ ବି ଏଠି ଗୋଟେ